ଖୋଲିଲା ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡି। ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓପିଡିକୁ ବନ୍ଦ କରାଯାଇଥିଲା। ଓପିଡିରେ ଲମ୍ବା ଲାଇନରେ ରୋଗୀ ଆଉ ସମ୍ପର୍କୀୟମାନେ ଠିଆ ହୋଇ ଟିକଟ କାଟୁଥିଲେ, ଯାହାଫଳରେ ସଂକ୍ରମଣର ଭୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଜିଲ୍ଲାର ସ୍ଥିତି ସୁଧୁରିଥିବା ଯୋଗୁଁ ଏମକେସିଜି ମେଡିକାଲର ଓପିଡିକୁ ଖୋଲାଯାଇଛି। ସାମାଜିକ ଦୂରତାକୁ ରକ୍ଷା କରି ଚିକିତ୍ସା ସେବା ଜାରି ରହିବ ବୋଲି କୁହାଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଓପିଡି ଖୋଲୁଛି ଆଜି। ପୂର୍ବରୁ ଯେଭଳି ଭାବରେ ଓପିଡି ଖୋଲୁଥିଲା, କିନ୍ତୁ ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। ଅନେକ ଲୋକ ଏକା ସାଙ୍ଗରେ ଗହଳି ଜମେଇଥିଲେ ଟିକେଟ କାଟିବା ପାଇଁ, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଗଞ୍ଜାମ ସ୍ଥିତି ଆମେ କହିବା ନିୟନ୍ତ୍ରଣକୁ ଆସୁଛି, ଯେଉଁଥିପାଇଁ ଓପିଡିକୁ ଖୋଲାଯାଇଛି, କିନ୍ତୁ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଲୋକମାନେ କିଭଳି ଆତ୍ମସଚେତନ ହେବେ ତାହା ସେମାନଙ୍କର ଦାୟିତ୍ୱ, ତା ସହିତ କର୍ତ୍ତୃପକ୍ଷ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, କିଛି ଦିନ ବ୍ୟବଧାନ ପରେ ଓପିଡି ଖୋଲିଛି, କିନ୍ତୁ ଓପିଡି ଆଗରେ ପୁଣି ପୂର୍ବ ଭଳି ଯେଭଳି ଗହଳି ନ ଜମେ, କ'ଣ ବ୍ୟବସ୍ଥା କରାଯାଇଛି ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି?
ଅନେକ ଗରିବ ଗୁରୁବା ଲୋକଠୁ ଆରମ୍ଭ କରି ଅନେକ ଲୋକ ଆସୁଛନ୍ତି ଏବଂ ହଜାର ହଜାର ଲୋକଙ୍କ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କର ଏଠି ଭିଡ଼ ଜମିଥାଏ। ଏବଂ ଓପିଡି ଯେଉଁ ଗଞ୍ଜାମ ଜିଲ୍ଲା ସ୍ଥିତି ଯେଉଁଭଳି ଭାବରେ ଥିଲା, ଯେଉଁ କରୋନା ପଜିଟିଭ୍ ସଂଖ୍ୟା ଯେହେତୁ ଦିନକୁ ଦିନ ବଢ଼ୁଥିଲା, ସଂକ୍ରମଣ ସଂଖ୍ୟାକୁ ଆଖି ଆଗରେ ରଖିକିରି ଏବଂ ଷ୍ଟାଫ୍ ଯେଉଁମାନେ ବି ଥିଲେ, ଯେଉଁମାନେ ବି ଓପିଡି ଷ୍ଟାଫ୍ ଅଛନ୍ତି, ସେମାନେ ଅଧିକାଂଶ ଏ ଯେଉଁ କୋଭିଡ଼ରେ ସଂକ୍ରମଣ ହେଲା ପରେ ତାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଓପିଡିକୁ ବନ୍ଦ କରାଯାଇଥିଲା। କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ଅନେକ ସହରରେ ମଧ୍ୟ ଓପିଡି ମେଡ଼ିକାଲକୁ ବନ୍ଦ କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖିବେ ଓପିଡି କାର୍ଯ୍ୟାଳୟ ମୋ ସମ୍ମୁଖରେ ଛିଡ଼ା ହେଇଛି, ଯେଉଁ ଭିଡ଼ ଲାଗୁ ରହିଥିଲା, ଯେହେତୁ ଜିଲ୍ଲାପାଳ 15 ତାରିଖ ଦିନ ବିଧିବଦ୍ଧ ଭାବେ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯେଉଁ ରହିଛନ୍ତି ଯାହାକି ଏମକେସିଜି ମେଡିକାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆଂଶିକ ଯାହା ସୂଚନା ତାଙ୍କେ ଦେଉଥିଲେ, ଆଂଶିକ ଭାବରେ ଓପିଡି ଖୋଲାଯାଇଛି ଏବଂ ଯେଉଁ ଓପିଡି ଆଗରେ ଯେଉଁଭଳି ଭାବରେ ଭିଡ଼ ଜମୁଛି ତାକୁ ଆଖି ଆଗରେ ରଖିକିରି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ଯଦି ବା ଓପିଡି ଖୋଲାଯାଇଛି, ଆଂଶିକ ଭାବରେ ଖୋଲାଯାଇଛି ଏବଂ ଦେଖିବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ବି ପେସେଣ୍ଟ ମାନେ ଆସୁଛନ୍ତି ଯେମିତି ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏପଟେ ଯେଉଁ କାଉଣ୍ଟର କରାଯାଇଛି, ପୁରୁଷ କାଉଣ୍ଟର, ମହିଳାମାନଙ୍କ କାଉଣ୍ଟର ଯେଉଁ କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ କାଉଣ୍ଟର କରାଯାଇଛି, ଟିକଟ କରିବେ ପ୍ରଥମେ ଓପିଡି ଯେଉଁମାନେ ଆସନ୍ତି ଟିକଟ କରିବେ ଏବଂ ଯେଉଁ ସମୟ ସୀମା ରହିଛି, ଓପିଡିର ଟାଇମିଂ ଯେଉଁ ରହିଛି 9ଟାରୁ 1 ପର୍ଯ୍ୟନ୍ତ ରହିଛି ଟାଇମିଂ, ସକାଳ ଫାର୍ଷ୍ଟ ଆୱାର ରହିଛି, ସେକେଣ୍ଡ ହାଫ୍ରେ ଯେଉଁ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ ଟାଇମିଂ ରହିଛି। ଏଭଳି ଭାବରେ ଓପିଡିରେ କାର୍ଯ୍ୟ ଆପଣ ଦେଖିବେ ପେସେଣ୍ଟମାନେ ଯେଉଁମାନେ ବି ଆସୁଛନ୍ତି ସେମାନେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇଛନ୍ତି। ସେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସେମାନଙ୍କର ଟିକଟ ନେଲା ପରେ ଯେଉଁ ଡିପାର୍ଟମେଣ୍ଟକୁ ସେମାନେ ଯିବେ ସେଇ ଡିପାର୍ଟମେଣ୍ଟରେ ମେଡ଼ିସିନ କଥା କୁହନ୍ତୁ, ଅର୍ଥୋପେଡ଼ିକ୍ କଥା କୁହନ୍ତୁ ଏବଂ ଯେଉଁ ଯାହା ବି ଯେଉଁ ଯେଉଁ ଡିପାର୍ଟମେଣ୍ଟର ଟିକଟ ନେଇଛନ୍ତି ସେଇ ଡିପାର୍ଟମେଣ୍ଟକୁ ସେମାନେ ଯିବେ। ଏବଂ ବର୍ତ୍ତମାନ ଆଜି ମଧ୍ୟ ଓପିଡି ଆରମ୍ଭ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି, ଆଂଶିକ ଭାବେ ଆରମ୍ଭ ହୋଇଛି ଏବଂ ଯେଉଁଭଳି ପରିମାଣରେ ଯେଉଁ ଗହଳି ଚହଳି ଲାଗି ରହିବା କଥା କିନ୍ତୁ ସେଭଳି ପରିମାଣରେ ଗହଳି ଚହଳି ଲାଗି ରହିନି, କାହିଁକିନା ଲୋକମାନଙ୍କ ଜାଣିଛନ୍ତି ଯେ ଯେହେତୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯଦି ଫୁଲ୍ ଫେଜ୍ କଥା କହିବି ତାହେଲେ 15 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ଅଗଷ୍ଟ 15 ତାରିଖ ଦିନ ବିଧିବଦ୍ଧ ଭାବେ ଓପିଡି ଉଦ୍ଘାଟନ ଓପନିଂ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଦେବହରି, ଆଶା କରାଯିବ ଗଞ୍ଜାମରେ ଯେଭଳି ଭାବରେ ସ୍ଥିତି ଥିଲା ବା ଜିଲ୍ଲାରେ ଯଦି ଜିଲ୍ଲାମାନଙ୍କ କ୍ଷେତ୍ରରେ ଆମେ କମ୍ପେୟାର କରିବା, ସବୁଠୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଚିନ୍ତିତ କରିଥିଲା।
ଏବଂ
କିନ୍ତୁ ରାଜ୍ୟ ସରକାରଙ୍କର ଲଗାତାର ପ୍ରୟାସ, ଆନ୍ତରିକତା, ତା ସହିତ ଲୋକମାନଙ୍କ ସହଯୋଗିତା ପାଇଁ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆଶା କରିବା ଏ ସହଯୋଗିତା, ଏ ସଚେତନତା ଲୋକମାନେ ଆଗକୁ ମଧ୍ୟ ଦେଖେଇବେ।
ରାଜ୍ୟ ସରକାର ଏଭଳି ପ୍ରୟାସରେ ସମସ୍ତ ଲୋକ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କଥା କହିବି ତାହେଲେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ସୁଧାରିବାର ଆସିବା ଲାଗିଛି ଏବଂ ସବୁଠୁ ଶ୍ରେୟ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ଯେଉଁ କମିଛି ଏବଂ ସୁସ୍ଥ ହାର ବଢ଼ିଛି ତାର ଗୋଟେ ଶ୍ରେୟ ଯେଉଁ କେବଳ ରାଜ୍ୟ ସରକାରଙ୍କୁ ଯିବ। ଅନ୍ୟପଟେ ଦେଖିବେ ଏବେ ଡକ୍ଟରମାନେ ଯେଉଁମାନେ ଅଛନ୍ତି ସେମାନେ ପୁରା ଓପିଡି କାଉଣ୍ଟରରେ ବସୁଛନ୍ତି, ଯେଉଁମାନେ ବି ପେସେଣ୍ଟ ଆସୁଛନ୍ତି ଯେହେତୁ ଫୁଲ୍ ଫେଜ୍ରେ ନ ଆରମ୍ଭ ହେଲେ ମଧ୍ୟ ଆସନ୍ତାକାଲି ଫୁଲ୍ ଫେଜ୍ରେ ଆରମ୍ଭ ହେବ, କିନ୍ତୁ ଆଜି ଯେହେତୁ ଆଂଶିକ ଭାବେ ଓପିଡି କାର୍ଯ୍ୟକଳାପ ଆରମ୍ଭ ହେଲା, ସମସ୍ତ ଡକ୍ଟର ନିଜ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ନିଜସ୍ୱ ଟାଇମିଂରେ କରୁଛନ୍ତି, ଯେଉଁ ଯେଉଁ ଟାଇମିଂ ରହିଛି ଏବଂ ନିହାତି ଭାବରେ ଲୋକମାନେ ବି ତାକୁ ସ୍ୱାଗତ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ ଭାବ ଆସେ। ଆମେ ସିଧାସଳଖ ଆଲୋଚନା କରିବା। ସାର୍ କ'ଣ କହିବେ, ଓପିଡି ଆଜି ଖୋଲା ହେଇଛି ସାର୍, କେମିତି ଦେଖିଛନ୍ତି, କେତେ ଖୁସିର ମାହୋଲ ଏବଂ ରାଜ୍ୟ ସରକାର ସବୁବେଳେ ଚିନ୍ତା କରୁଛନ୍ତି ଗଞ୍ଜାମବାସୀଙ୍କ ପାଇଁ ଏବଂ ସଦାବେଳେ କେମିତି ଲୋକମାନେ ସୁସ୍ଥ ହେବେ, କେମିତି ଲୋକମାନଙ୍କର ଯେଉଁ ସୁସ୍ଥ ହାର ବଢ଼ିବ ଏବଂ କେମିତି ଲୋକ ପଜିଟିଭ କମ୍ ହେବ ସେ ନେଇକି ଚିନ୍ତା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଓପିଡି ଆଜି ଖୋଲା ହେଲା?
ବର୍ତ୍ତମାନ ଯେଉଁ ପ୍ରକାର ଲୋକମାନଙ୍କର କରୋନା ପ୍ରତି ଭୟ ଥିଲା, ସବୁ ପେସେଣ୍ଟକୁ କରୋନା ଲିଷ୍ଟରେ ନେଇଯାଉଥିଲେ, ତେଣୁକରି ଏବେ ଭୟ କରିବାର କିଛି ନାହିଁ। ଓପିଡି ଏମକେସିଜି ମେଡ଼ିକାଲ ଗଞ୍ଜାମ ଜିଲ୍ଲା ପୁରା ଦକ୍ଷିଣ ଓଡ଼ିଶା ପାଇଁ ଖୋଲାଯାଇଛି। ସମସ୍ତେ ନିର୍ଭୟରେ ଆସନ୍ତୁ, ଯିଏ ଯାହାର ଖାସ ଥଣ୍ଡା ପାଇଁ ସବୁ ଅଲଗା ଅଲଗା ଭାବେ ସ୍ୱାସ୍ଥ୍ୟ ଉପଭୋଗ କରନ୍ତୁ। ବିନା ଟିକଟରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ। ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ମେଡ଼ିକାଲକୁ ଆସନ୍ତୁ। ଯାହାର କର୍ଣ୍ଣ ବିଭାଗ, ନାକ ବିଭାଗ, ଆଖି ବିଭାଗ, ଯେଉଁ ଯେଉଁ ବିଭାଗ ଯାହାର ଯେଉଁ ସ୍ୱାସ୍ଥ୍ୟ ଖରାପ ଅଛି, ସେ ବିଭାଗରେ ଦେଖେଇକିରି ଆପଣ।
ତ ନିହାତି ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବା,
ହଁ, ରାଜ୍ୟ ସରକାର ଆଉ ଜିଲ୍ଲାପାଳ ଭଲ ପଦକ୍ଷେପ ନେଇଛନ୍ତି। ବହୁତ ଆନ୍ଦୋଳନ ପରେ, ଏତେ ଅସୁବିଧା ପରେ ମଧ୍ୟ ଯେଉଁ ପଦକ୍ଷେପ ନେଲେ, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଅଛି।
ସ୍ୱାଗତ କରୁଛନ୍ତି ଆପଣ?
କିନ୍ତୁ।
ନିହାତି ଭାବରେ ସ୍ୱାଗତ କରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ରାଜ୍ୟ ସରକାର ସବୁବେଳେ ଲୋକଙ୍କର ହିତ କଥା ଚିନ୍ତା କରୁଛନ୍ତି ଏବଂ ସବୁବେଳେ ଲୋକମାନେ ଯେହେତୁ ସୁସ୍ଥ ରହିବେ, ତେଣୁ ଓପିଡିକି ଯେଉଁ ଗୁରୁତ୍ୱ ଦିଆଯାଇଥିଲା ଏବଂ କେମିତି ଲୋକମାନଙ୍କ ମଧ୍ୟରେ ଗୋଟେ ରହିଥିଲା ଦାବି ରହିଥିଲା ଯେ ଓପିଡି କେମିତି ତୁରନ୍ତ ଖୋଲାଯାଉ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଓପିଡି ବର୍ତ୍ତମାନ ଖୋଲିଛନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। କିନ୍ତୁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଖୋଲାଯାଏ, ସମସ୍ତ ଡିପାର୍ଟମେଣ୍ଟରେ ଡକ୍ଟର ଅଛନ୍ତି, କିନ୍ତୁ ଯେହେତୁ ଲୋକମାନେ ଜାଣିଛନ୍ତି ଯେ ଓପିଡି ବନ୍ଦ।
ନିଶ୍ଚିତ ଭାବରେ ଆଶ୍ୱସ୍ତ କରିଛି ଓପିଡି ଖୋଲିବା ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ ଏବଂ କିଛି ଦିନର ବ୍ୟବଧାନ ପରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇକି ଓପିଡି ଖୋଲାଯାଇଛି ଏମକେସିଜି।